ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ନଗରପାଳ ଏବଂ ଯାଜପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
ବର୍ତ୍ତମାନ କେମିତି କ'ଣ ଚାଲିଛି ଦଳୀୟ ପ୍ରଚାର?
ଦଳୀୟ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଯାହାକି ଅଛି ପ୍ରଚାର ପ୍ରସାର ତ ରହିବ, କିନ୍ତୁ ଆମେ ବିଶେଷ ଭାବରେ ଏତିକି ନିଶ୍ଚିନ୍ତ ହେଇଛୁ ଯେ ବର୍ତ୍ତମାନ ଜନସାଧାରଣ ବ୍ୟାସନଗର ପୌର ପରିଷଦରେ ପୂର୍ବ କାଉନସିଲ୍ ଥିଲାବେଳେ ଆମେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ ସବୁ ଜନସାଧାରଣ ପାଇଁ କରାହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ଲାଇଟ୍ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅନେକ ଭତ୍ତା ମଧ୍ୟ ଆମେ ତା'ର ମଧ୍ୟ ଲୋକମାନଙ୍କୁ ସେଥିରେ ମାନେ ତାଙ୍କ ପାଇଁ ସୁଯୋଗ ମାନେ ଇଏ ତାଙ୍କୁ ଦେଇଛୁ। ଏବଂ ଏଥିସହିତ ଆମର ଯେଉଁ ରାସନ କାର୍ଡ଼ ଆଉ ରାସ୍ତା, ପାଣି, ଜଳ ଯୋଗାଣ ବହୁତ କିଛି ତାଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଇଛି। ଏବଂ ଆଗାମୀ ଯେଉଁ ସବୁ ଯୋଜନାମାନ ରହିଛି ତାକୁ ମଧ୍ୟ ପ୍ରଣୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜନସାଧାରଣ ଗୋଟିଏ ଦଳକୁ ସବୁବେଳେ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ା ପ୍ରଣୟନ କରିଛନ୍ତି, ଗୁଡ଼ିକ ପ୍ରଣୟନ କରିଛନ୍ତି, ସେଥିପାଇଁ ସେମାନେ ଗୋଟିଏ ଦଳକୁ ସେମାନେ ହିଁ ବର୍ତ୍ତମାନ ବାଛି ନେଇଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବର୍ତ୍ତମାନ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିର ବିକାଶ ପାଇଁ କ'ଣ ଭିଜନ ରଖାଯିବ, କ'ଣ ସେମିତି ଲୋକମୁଖୀ ଯେଉଁ ମାନେ ଦେଖିଲା ଭଳି ଜିନିଷ କରାଯିବ?
ବର୍ତ୍ତମାନ ଆଗକୁ ଅଛି ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ 26 ଗୋଟି ୱାର୍ଡ଼ ରହିଛି, 26 ଗୋଟି ୱାର୍ଡ଼ରେ 26 ଗୋଟି କାଉନସିଲର ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ବିଜୟ ଲାଭ କରିବେ। ଏବଂ ଏଥିସହିତ ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥିନୀ, ଯାହାକୁ ବିଜୁ ଜନତା ଦଳରୁ ମନୋନୀତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ମାନ୍ୟବର ବିଧାୟକ କରିଛନ୍ତି, ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ସେ ମଧ୍ୟ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ ବୋଲି ଆମେ ନିଶ୍ଚିତ ହେଇସାରିଛୁ।
ଆଚ୍ଛା, ଦ୍ୱିତୀୟ ଦଳ ଭାବରେ କେଉଁ ଦଳ ରହିବ? ବିଜେଡି ଯଦି ପ୍ରଥମରେ ରହେ, ଦ୍ୱିତୀୟରେ କିଏ ରହିବ?
ସେମିତି ତ ଦ୍ୱିତୀୟ ତୃତୀୟ ଦଳରେ କେହି ରହିଲା ଭଳିଆ ଏଠି ଜଣାପଡ଼ୁନି, କାରଣ ଗୋଟିଏ ଦଳ ରହିବ। ଆଉ ଅନ୍ୟ ଦଳ ଗୁଡ଼ିକର ବୋଧେ କଂଗ୍ରେସ ହଉ, ବିଜେଡ଼ି, ବିଜେପି ହେଉ, ତାଙ୍କର ବୋଧେ କୌଣସି ଏଠି ଚିହ୍ନବର୍ଣ୍ଣ ରହିବନି। କାରଣ ଯଦି ଆସେ କଂଗ୍ରେସ କିଛି ମାତ୍ରାରେ ବହୁତ ମାନେ 2000 କି 3000 ଭୋଟ ବି ତାଙ୍କର ପୁରିବନି ବୋଧେ ମୋତେ ଲାଗୁଛି। ଆଉ ବିଜେପିରେ ତ ନିଶ୍ଚିହ୍ନ। ତେଣୁ ଗୋଟିଏ ଦଳ ବିଜେଡ଼ି ଦଳ ଏବଂ ବିଜେଡ଼ି ଦଳ ହିଁ ଏଠି ପୂର୍ବରୁ ପ୍ରଶାସନ ଦାୟିତ୍ୱରେ ଥିଲା, ଶାସନ ଦାୟିତ୍ୱରେ ଥିଲା। ପୁଣି ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ ଏବଂ ଶାସନ ଦାୟିତ୍ୱରେ ରହିବ।
କଂଗ୍ରେସ କାହିଁକି ଦ୍ୱିତୀୟ ଦଳ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦ୍ୱିତୀୟ ଦଳରେ ରହିବନି। ଯଦି କିଛି ଲୋକ ଯେଉଁମାନେ କି ବ୍ରାଣ୍ଡେଡ଼ କଂଗ୍ରେସ, ସେମାନେ ହୁଏତ ଗୋଟେ କଂଗ୍ରେସକୁ ମାନେ କଂଗ୍ରେସରୁ ସେମାନେ ଆସିପାରୁନାହାନ୍ତି, ବନ୍ଧା ହେଇଛନ୍ତି। ତଥାପି ବହୁତ କଂଗ୍ରେସ ପ୍ରାର୍ଥୀ ଏବଂ ବହୁତ କଂଗ୍ରେସର ଜନସାଧାରଣ ଆମ ବିଜୁ ଜନତା ଦଳରେ ସ୍ୱମୋଟର ଆସି ଦଳରେ ଦଳ ତାଙ୍କୁ ସ୍ୱାଗତ କରିଛି ଏବଂ ସେମାନେ ଆସି ଆମ ସାଙ୍ଗରେ ଏଠି ସାମିଲ ହେଇଛନ୍ତି ବ୍ୟାସନଗର ମ୍ୟୁନିସିପାଲିଟିରେ।